ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ବାହାଘର ପରଦିନର ଭିଡ଼ିଓ। ଏଇଟା ବାହାଘର ପରଦିନ ଆକ୍ଚୁଆଲି ଶନିବାର ଥିଲା, ସେଥିପାଇଁ ଏଇଟା ଦିନ ବେଳର ଭିଡ଼ିଓ। ଦିନ ବେଳେ ଆମର ସବୁ ଭେଜ୍ ହେଇଥିଲା, ଭାତ, ମିକ୍ସ ତରକାରୀ, ପୋଟଳ ଆଉ କାଙ୍କଣ୍ଡ ଗୋଟେ ମସଲା ତରକାରୀ, ଗୋଟେ ସାଲଡ଼, ପାମ୍ପଡ଼ ଏମିତି ହେଇଥିଲା। ସମସ୍ତେ ଏବେ ଆମର ଘର ଲୋକ ସମସ୍ତେ ଏଠି ଖାଇ ବସିଛୁ ନାନୀଙ୍କ ଏଇ ହଲ୍ରେ। ଆମ ବାପା ମାନେ ମୋ ଶ୍ୱଶୁର ଯିଏକି ସମସ୍ତଙ୍କୁ ବାଢ଼ିକି ଦେଉଛନ୍ତି ଖାଇବା ପାଇଁ। ଆମେମାନେ ସମସ୍ତେ ଖାଇ ବସିଥିଲୁ। ଖିଆପିଆ ସରିଲା ପରେ ଦେଖନ୍ତୁ ସମସ୍ତେ ପୁଣି ଗୁପଚୁପ୍ ଯାଇକି ଖାଉଛୁ। ଆଉ ଏଇ ଦିନେ ଦୁଇ ଦିନ ତ ସେ ଘରେ ଟିକେ ଗହଳି ଥିଲା, ତାପରେ ରିସେପସନ୍ ପରଦିନ ତ ପୁରା ନାନୀଙ୍କ ଘର ପୁରା ଫାଙ୍କା, ସମସ୍ତେ ଆକ୍ଚୁଆଲି ପଳେଇଲେ। ତ ଦେଖନ୍ତୁ ଏଠି ଗୁପଚୁପ୍ ପାର୍ଟି ଚାଲିଛି। ଭୋଜି ପୂର୍ବ ଦିନଠୁ ଆମମାନଙ୍କର ଚାଲିଲାଣି। ଖାଇକି ଆସିକି କୋଉ ପେଟରେ ସମସ୍ତେ ଏଗୁଡ଼ା ଖାଉଛନ୍ତି।
ସମସ୍ତେ ଖଟା ପାଣି ଅଳ୍ପ ଟିକେ ଦେଇଦିଅ।
ଏଇଟା ବାହାଘର ପରଦିନ, ମାନେ ଏଇଟା ହେଉଛି ବେଦୀରେ ଆଜି କଉଡ଼ି ଖେଳ ହେବ ଆଉ ସେମାନଙ୍କୁ ବନ୍ଦା ବି ଯିବ। ତେଣୁ ଏଇଟା ଭାଉଜ ଯେହେତୁ କଉଡ଼ି ଖେଳିବା କଥା, ମୁଁ ତାଙ୍କର ଆଜି କଉଡ଼ି ଖେଳ କରେଇବି। ଚାଲନ୍ତୁ ଦେଖିବା। ଏଇଟା ତାଙ୍କ ବାରିପଟେ ବେଦୀ ହେଇଥିଲା, ସେଇଠି ଆମେ ସବୁ ବନ୍ଦାବନ୍ଦି ସେମାନଙ୍କୁ କରିବୁ।
ତମେ ତ ମଝିରେ। ମନ ଖୁସି ହେଲା ଯାଏଁ ବୁଲ। ବରା ଛାଣୁଛୁ।
ଟିକେ ଦୂରକୁ, ତା ହାତକୁ ଟିକେ ଦୂରରେ ରଖ। ଏ ତ ଦିଅନି ଭାଉଜ।
ଭାଉଜ ଗୋଟା
ହୁଏ, ଫୋପଡ଼ା ହୁଏ।
ଏରା।
ଫୋପାଡ଼, ଫୋପାଡ଼।
ଦୂରକୁ ଯା।
ହଁ। ଫୋପାଡ଼ିକି ଦିଅ।
ଫୋପାଡ଼, ଫୋପାଡ଼।
ଫୋପାଡ଼ିକି ଦିଅ।
ଫୋପାଡ଼। କ୍ୟାଚ୍ ଧରିଲା ଭଳିଆ।
ଏଇ ଯୋଉ ଆଙ୍କ ରିଙ୍କୁଙ୍କ ବାହାଘରକୁ ପୁରା କେତେ ଦୂରରେ ଫୋପାଡୁଥିଲେ। ଡ୍ୟାନ୍ସ କରୁଥିଲା। ହଁ।
ଏଇଠି, ଏଇଠି, ଏଇଠି।
ଏଇଠି ଗୋଟେ ପଡିଛି, ଗୋଟେ ଅଛି।
ଗଣିକି ଏକ ସେଇଠି। ତିନି ଥର, ସାତ ଥର ହେଲାଣି। ସଇଲା। ଗୋଟେ କଉଡ଼ି ଧରିକି ଆଉ ସବୁ ତକ କଉଡ଼ି ଧରିକି।
ଇଏ ସବୁ ତକ ଧରିବ, ସିଏ ଗୋଟେ ଧରିବ। ଆରେ ଗୋଟେ ଧର।
ମିଖାଇ ଜମା ବି ଖୋଲିବନି।
ଗୋଟେ ଛାଡ଼ିବୁନୁ, ଛାଡ଼ିବୁନୁ, ଛାଡ଼େନି, ଛାଡ଼େନି, ଛାଡ଼େନି କହିଲେ।
ନ ଖୋଲିଲେ ଗେଞ୍ଜି ଦେବେ, ଖୋଲିଦେବୁ ତୁ।
ଗେଞ୍ଜିକି ଆଉ ତମେ ଭାଇ, ତମେ ଫିଟା।
ହଁ, ତମେ
ହେଲା।
ଜୋରେ ଉଠେଇଥା।
ଇଏ କଣ କରୁଛ?
ହେଇଆ ସାଙ୍ଗେ ସାଙ୍ଗେ ଫୁଟେଇ ଦବ।
ହଁ, ଗୁପଚୁପ ଦିଟା, ହଁ ଠିକ।
ହଁ, ହେଇଆ ଗୁପଚୁପ ଦିଟା।
ସନ୍ଧ୍ୟାବେଳେ ଚାଉମିନ ଚାଟ ଏଇ ଆଇଟମ ରଖିବ।
ଚାଲ।
ଏଇଟା ବାହାଘର ପରଦିନର ଭିଡ଼ିଓ ଥିଲା।
ପଡ଼ିବ ଏଠି ଦେଖିକି।
ଏଇଟା ହେଉଛି ସେଦିନ ବେଦୀରେ ପୂଜା ଆଉ କଉଡ଼ି ଖେଳ ସବୁ ସରିଗଲା, ତାଙ୍କର ବନ୍ଦାପନା ସନ୍ଧ୍ୟାବେଳ ଥିଲା। ତାପରେ ନେକ୍ସଟ ହେଉଛି ରାତିରେ ଆମର ଖାଇବାରେ ଇଟଲି ତରକାରୀ ହେଇଥିଲା। ଏଠି ଚାରି ନାନୀ ଯାକ ମିଶିକି ଖାଉଛନ୍ତି। ଆଉ ଏଇଟା ହେଉଛି ଚତୁର୍ଥୀ ଦିନର ଭିଡ଼ିଓ, ଯେଉଁଟାକି ପୁଣି ବେଦୀରେ ଲାଷ୍ଟ ପୂଜା, ଯେଉଁଟା ହୋମ ହେବ ଆଉ ସେମାନେ ଓଦା ଲୁଗାରେ ହିଁ ବସିକି ପୂଜା କରିବେ। ବେଦୀରେ ଆକ୍ଚୁଆଲି ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ପୂଜା ହୁଏ ତାଙ୍କୁ, ସେମାନଙ୍କୁ ବନ୍ଦାଯାଏ। ସେମାନେ ସେତିକି ଦିନ ଦେବକନ୍ୟା, ମାନେ ଠାକୁରଙ୍କର ବେଶରେ ସେମାନେ ଥାଆନ୍ତି, କାହାକୁ ମୁଣ୍ଡିଆ ମାରନ୍ତିନି। ଆଉ ସକାଳେ ପୂଜା କରାଯାଏ, ସନ୍ଧ୍ୟାବେଳେ ସେମାନଙ୍କୁ କଉଡ଼ି ଖେଳାଯାଏ। ତେଣୁ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ହୋମ। ହୋମରେ ହିଁ ଲାଷ୍ଟ ପୂଜାଟା ସରିବ ଚତୁର୍ଥୀ ଦିନ, ତିଥି ଅନୁସାରେ ଚତୁର୍ଥୀ ଦିନଟା। ଆଉ ଏଇ ହୋମଟା ଆକ୍ଚୁଆଲି ଅଧଘଣ୍ଟା 40 ମିନିଟ୍ ପାଖାପାଖି ହେବ। ସେମାନେ ଏଇ ଓଦା ଲୁଗାରେ ବସିକି ପୂଜା କରିସାରିଲା ପରେ ମଝିରେ ପୁଣି ଥରେ ଯିବେ, ଗାଧେଇକି ଡ୍ରେସ୍ ଚେଞ୍ଜ କରିକି ସବୁ ନୂଆ ପିନ୍ଧିକି ଆସିବେ। ନୂଆ ପିନ୍ଧିକି ଆସିଲା ପରେ ପୁଣି ଥରେ ହୋମ ମାନେ ପୂଜା ଚାଲିଥିବ ସେମିତି। ତାପରେ ବନ୍ଦାପନା ହେବ ସେମାନଙ୍କୁ। ବନ୍ଦାଣ ଯେଉଁମାନେ ଯିଏ ଯାହା ବୋହୂଙ୍କୁ ଦେବାକୁ ଚାହିଁବେ, ସେଇଟା ବନ୍ଦେଇବେ। ଆକ୍ଚୁଆଲି ବନ୍ଦେଇବା କାର୍ଯ୍ୟକ୍ରମଟା କିଛି ମୁଁ ଭିଡ଼ିଓରେ କରିପାରିଲିନି, କାରଣ ଏତେ ଜୋରେ ବର୍ଷା ହେଲା। ଏଇଟା ଟାଇମ୍ ହେଇଥିଲା ପାଖାପାଖି 10ଟା, 10:30 ପାଖାପାଖି। ଆଉ ସେମାନେ ଗାଧେଇକି ଆସିଲା ପରେ ଟିକେ ସମୟ ପୂଜାରେ ବସିଛନ୍ତି, ଆଉ ଏତେ ଜୋରେ ବର୍ଷା କୁଟିଲା ଯେ ଆଉ କିଛି ବି ଭିଡ଼ିଓ କରିହେଲାନି କି ବନ୍ଦେଇ ବି ମୁଁ ବନ୍ଦାଣ ବି କିଛି ଭିଡ଼ିଓ କରିପାରିଲିନି, ତ ସରି। ଆକ୍ଚୁଆଲି ଚତୁର୍ଥୀ ପରଦିନ ସମସ୍ତେ ପଳେଇଥିଲେ, ମାନେ ସବୁ ରିଲେଟିଭ୍ସ ମାନେ ପଳେଇଥିଲେ। ରିସେପସନ୍ ସରିଲା ଯେହେତୁ ସମସ୍ତେ ପଳେଇଲେ। ଯିଏ ଯାହା ବନ୍ଦେଇବା କଥା ନାନୀଙ୍କୁ ସମସ୍ତେ, ମାନେ ବୋହୂଙ୍କୁ ଯିଏ ଯାହା ଗିଫ୍ଟ ଦେବା କଥା, ସମସ୍ତେ ନାନୀଙ୍କୁ ଆକ୍ଚୁଆଲି ଦେଇ ଦେଇକି ଯାଇଥିଲେ। ଆମେମାନେ ଯିଏ ବି ଥାଉ, ଅଲଗା ଯିଏ ଜଣେ ସେଇଟା ବନ୍ଦେଇ ଦେବ ସେ ଜିନିଷଟା। ଆଉ କିନ୍ତୁ ବନ୍ଦେଇବାଟା ଏତେ ଜଲ୍ଦି ଜଲ୍ଦିରେ ହେଲା ଯେ କିଛି ଆଉ କିଛି ବି ଜିନିଷ ଖାଲି ତରତରରେ ଖାଲି 2 ଜଣ 3 ଜଣ ସେମିତି ଆମେ ବନ୍ଦେଇ ଦେଲୁ ତାଙ୍କୁ। ଏଇଟା ପୂଜାର ଲାଷ୍ଟ ଦିନ, ଦେଖନ୍ତୁ ତାପରେ କ'ଣ ହେଉଛି ଦେଖନ୍ତୁ।
ଆଜି ଚାଲିଛି ଏଠି ନାନୀଙ୍କ ଘରେ ରିସେପସନ୍ର ପରଦିନର। ଏଇଟା ଦିନ 1ଟା 2ଟା ପାଖାପାଖି ହେଲାଣି। ଆଉ ପଖାଳ ଆଜି ଖିଆ ଚାଲିଛି। ପଖାଳ ସାଙ୍ଗରେ ହେଉଛି, ଏଇଟା ହେଉଛି ଆଳୁ ବିନ୍ସ, ଏଇ ଝୁଡ଼ଙ୍ଗ ଭଜା, ଶାଗ ଭଜା, ଲଙ୍କା, ଲୁଣ, ପିଆଜ, ଏଠି ମିକ୍ସଚର, ଆଳୁ ସବୁ ପାଗ। ଏଠି ଆମର ନୂଆ ବୋହୂ ଆଜି ଖାଇବେ ପଖାଳ ପ୍ରଥମ ଥର ପାଇଁ ଶାଶୁ ଘରେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.
କରିବି।